ଥମିଥିଲା, ଆଜିଠୁ ପୁଣି ବର୍ଷିବ। ଆଜିଠାରୁ 8 ତାରିଖ ଯାଏ ରାଜ୍ୟରେ ପ୍ରବଳ ବର୍ଷା ସମ୍ଭାବନା। ଆଜି ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ପାଇଁ 23 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ସେଥିରୁ 10 ଜିଲ୍ଲାର କିଛି ସ୍ଥାନରେ ପ୍ରବଳ ବର୍ଷା ସହିତ 30ରୁ 40 କିଲୋମିଟର ବେଗରେ ପବନ, ଝଟକା ପବନ ବହିବାର ସମ୍ଭାବନା ଅଛି। କାଲି ମଧ୍ୟ 25 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ଆସନ୍ତା 6 ତାରିଖ ଯାଏ ଅଧା ଓଡ଼ିଶାରେ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ସମ୍ଭାବନା ଅଛି। ଏହା ପରଠୁ କମିବ ବର୍ଷା। ଓଡ଼ିଶା ଉପରୁ ଲଘୁଚାପ ପ୍ରଭାବ ଅପସରି ଯାଇଛି, ହେଲେ ରାଜ୍ୟରେ କିଛି କିଛି ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ସମ୍ଭାବନା ଅଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ପାଣିପାଗ ବିଶେଷଜ୍ଞ ଶ୍ରୀଯୁକ୍ତ ବିଶ୍ୱଜିତ ସାହୁ ଆମ ସହିତ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ସାହୁ, ଆପଣଙ୍କୁ ସ୍ୱାଗତ କରିବି। ବର୍ଷାରୁ ସାମାନ୍ୟ ଆଶ୍ୱସ୍ତି ମିଳିଥିଲା, କିନ୍ତୁ ଅନେକ ଜାଗାରେ ଆପଣ ଦେଖିବେ ବନ୍ୟା ଘେରରେ ଲୋକମାନେ ଥିଲେ, ପାଣି ଘେରରେ ଥିଲେ। ବନ୍ୟାକୁ ନେଇକି ଏବେ ବି ଅନେକ ଅଞ୍ଚଳର ଲୋକ ସଂଘର୍ଷ କରୁଛନ୍ତି। ଏବେ ଯେଉଁ ବର୍ଷା ହେବ, କେତେ ସମୟ ପାଇଁ ହେବ ଏବଂ ଏହାର ପ୍ରଭାବ କେଉଁ କେଉଁ ବେଲ୍ଟରେ ଅଧିକ ପଡ଼ିପାରେ?
ନମସ୍କାର। ପ୍ରଥମତଃ ବର୍ତ୍ତମାନ ଯଦି ଆପଣ ଦେଖିବେ, ରାଜ୍ୟରେ ମୌସୁମୀ ପ୍ରବାହ ଯୋଉଟା ସେଟା ଦୁର୍ବଳ ରହିଛି, ଯାହା ପ୍ରଭାବରେ ଆମର ଯୋଉ ବର୍ତ୍ତମାନ ପୂର୍ବାନୁମାନ ରହୁଛି, ଆପଣଙ୍କ 8-9 ତାରିଖ ପର୍ଯ୍ୟନ୍ତ, 8 ଅଗଷ୍ଟ ପର୍ଯ୍ୟନ୍ତ ରାଜ୍ୟରେ ଯୋଉ ବର୍ଷାର ସ୍ଥିତି ଜାରି ରହିବ, ମୁଖ୍ୟତଃ ଭାବେ ଆପଣଙ୍କର ଘଡଘଡି ଜନିତ ବର୍ଷା କହୁଛେ ରାତିରେ ମିଳିପାରେ, ବିଶେଷ କରି ଅପରାହ୍ନ ଏବଂ ସନ୍ଧ୍ୟା ସମୟରେ। କାରଣ ଆପଣ ଯଦି ଦେଖିବେ, ବର୍ତ୍ତମାନ ବାୟୁମଣ୍ଡଳରେ ପ୍ରଚୁର ପରିମାଣରେ ଆର୍ଦ୍ରତା ରହିବା ସହିତ ଆପଣ ତାପମାତ୍ରା ମଧ୍ୟ ସମାନ ଟିକେ ଅଧିକ ରହୁଛି। ଉଭୟର ସମ୍ମିଶ୍ରଣ ଆପଣଙ୍କର ଅପରାହ୍ନ ସମୟରେ ଘଡଘଡି ସହିତ ବର୍ଷା ରହିବାକୁ ସହାୟତା କରୁଛି, ଯାହା ଆଗାମୀ 8-9 ପର୍ଯ୍ୟନ୍ତ ଆଭ୍ୟନ୍ତରୀଣ ସମେତ ଆପଣଙ୍କର ଉପକୂଳ ଏବଂ ପଶ୍ଚିମ ଓଡ଼ିଶା ଜିଲ୍ଲାମାନଙ୍କରେ ମଧ୍ୟ ଆପଣଙ୍କର ଘଡଘଡି ସହିତ ଜାରି ରହିବାର ସମ୍ଭାବନା ରହୁଛି।
ବିଜୁଳି ଘଡ଼ଘଡ଼ିର ଅଧିକ ସମ୍ଭାବନା ଅଛି ବୋଲି କୁହାଯାଉଛି, କିନ୍ତୁ ବର୍ଷା ହେବ, ବେଶୀ ଅଧିକ ହେବ ନାହିଁ ବୋଲି କୁହାଯାଉଛି। ଆମେ ଏଥିରୁ ଅନୁମାନ କରିପାରିବା କି ଯେଉଁ ଯେଉଁ ଜାଗାରେ ଲୋକ ଏବେ ବି ପାଣି ଘେରରେ ଅଛନ୍ତି, ସେମାନେ ବେଶୀ ପ୍ରଭାବିତ ହେବେ ନାହିଁ ଯଦି ମଧ୍ୟମ ଧରଣର ବର୍ଷା ବି ହେଉଛି?
ଦେଖନ୍ତୁ, ପ୍ରଥମତଃ ଆପଣ ଯଦି ଦେଖିବେ, ଯୋଉ ଆମର ବର୍ତ୍ତମାନ ପାଇଁ ଆକଳନ ରହୁଛି, ଆପଣଙ୍କର ଯୋଉ ରହିଛି ପ୍ରବଳ ବର୍ଷା ତ ବର୍ତ୍ତମାନ ପାଇଁ ସମ୍ଭାବନା ନାହିଁ, ବା ଆପଣଙ୍କ ହାଲକାରୁ ମଧ୍ୟମ ଧରଣର ବର୍ଷା ହେଇପାରେ, ଯୋଉଟା କି ଆପଣଙ୍କର ଘଡଘଡି ସହିତ ଆସୋସିଏଟେଡ ହେଇଥାଏ। ଯଦି ଆପଣ ଦେଖିବେ, ଯେମିତି ଆପଣଙ୍କର ଖରାଦିନେ ଆପଣଙ୍କର ଅପରାହ୍ନ ସମୟରେ ବାଦଲ ଘୋଟାଏ ଏବଂ କିଛି ସମୟ ପାଇଁ ତୀବ୍ର ବୃଷ୍ଟିପାତ ହେଇଥାଏ, ସେହିପରି ଭାବେ ଆପଣଙ୍କର ଆକ୍ଟିଭିଟି ଦେଖିବାକୁ ମିଳିବାର ସମ୍ଭାବନା ରହୁଛି। ବଡ ଧରଣର ବର୍ଷା ଆମେ ଯୋଉଟା କହୁଛେ ପ୍ରବଳରୁ ଅତି ପ୍ରବଳ ବର୍ଷା ବା ଲଗାଣ ବର୍ଷା ଯୋଉଟା, ସେଇଟା ଆପଣଙ୍କର 8 କିମ୍ବା 9 ତାରିଖ ପର୍ଯ୍ୟନ୍ତ ସେମିତି ସମ୍ଭାବନା ନାହିଁ ରାଜ୍ୟରେ ଆପଣଙ୍କର ବର୍ଷା, ବଡ ବର୍ଷାର। ଯାହା ବି ହବ, ଆପଣଙ୍କର ଅପରାହ୍ନ ସମୟରେ ଘଡଘଡି ସହିତ ଯୋଉ ବର୍ଷାର ପରିମାଣ ରହିବାର ସମ୍ଭାବନା ରହୁଛି।
ଶ୍ରୀଯୁକ୍ତ ସାହୁ, ତାପରେ ପାଣିପାଗ କେମିତି ରହିପାରେ? କାରଣ ଅନେକ ଲୋକଙ୍କର ଧାରଣା ଏଇଆ ରହୁଛି ଏବଂ ଏବେ ବି ଯାହା ଖବର ସାମ୍ନାକୁ ଆସୁଛି, ପୂର୍ବରୁ ଅନୁମାନ ଯାହା କରାଯାଇଥିଲା ସେ ଅନୁସାରେ ପାଣିପାଗ ନାହିଁ। ପୂର୍ବରୁ ଏଲିନୋର ପ୍ରଭାବ ଦେଖିବାକୁ ମିଳିବ ଏବଂ ଦେଶର ବିଭିନ୍ନ ଜାଗାରେ ବର୍ଷା ପ୍ରଭାବିତ ହେବ, ସେତିକି ମୌସୁମୀର ଇମ୍ପାକ୍ଟ ଦେଖିବାକୁ ମିଳିବ ନାହିଁ ବୋଲି କୁହାଯାଉଥିଲା। କିନ୍ତୁ ଏବେ ଲଘୁଚାପ ପରେ ଲଘୁଚାପ ଲୋକଙ୍କର ଜୀବନ ଜୀବିକାକୁ ପ୍ରଭାବିତ କରିଛି। ଆଗକୁ ସମାନ ଆକଳନ କରାଯିବ, ଯେତିକି ବର୍ଷା ଏବେ ହେଇଛି ଆଗକୁ ମଧ୍ୟ ବି ସମ୍ଭାବନା ଅଛି ନା ପାଣିପାଗରେ ବିଶେଷ ପରିବର୍ତ୍ତନ ଆପଣ ଦେଖିବାକୁ ପାଉଛନ୍ତି ଏ ପୁରା ଅଗଷ୍ଟରେ?
ନାଇଁ, ଆମେ ଯଦି ଓଡ଼ିଶା କଥା ଦେଖିବା ଯେ ଆପଣ ସମଗ୍ର ଭାରତ ବର୍ଷ ଦେଖିଲେ ଏଲିନୋ ଆମେ ଯୋଉଟା କହୁଛେ ବାରମ୍ବାର ମଧ୍ୟ, ଆପଣଙ୍କର ଏଲିନୋର ଇମ୍ପାକ୍ଟ ଗୋଟେ ରାଜ୍ୟ ଉପରେ ପଡେନି, ସମଗ୍ର ଗୋଟେ ବଡ ବେଲ୍ଟ ଉପରେ ପଡେ। ଆପଣଙ୍କ ଭାରତ ବର୍ଷ ଯଦି ଦେଖିବେ, ମୁଖ୍ୟତଃ ବହୁତ ରାଜ୍ୟ ଏମିତି ଅଛି ଆପଣଙ୍କର ସ୍ୱାଭାବିକ ବହୁତ କମ ବର୍ଷା ରେକର୍ଡ କରାଯାଇଛି। ଓଡ଼ିଶା ପରିପ୍ରେକ୍ଷୀରେ ଯଦି ଦେଖିବା, ଗୋଟେ ଏକ୍ସେପସନାଲ ବହୁତ କି ଆପଣ ଯଦି ଦେଖିବେ, ପୂର୍ବ ଉପକୂଳ ଯୋଉ ରହିଛି ଭାରତର, ସେଠି କେବଳ ଏକମାତ୍ର ରାଜ୍ୟ ଓଡ଼ିଶା ଯୋଉଠିକି ଆପଣଙ୍କର ସ୍ୱାଭାବିକ ଠାରୁ ଅଧିକ ବର୍ଷା ରେକର୍ଡ କରାଯାଇଛି। ବାକି ସମସ୍ତ ଆପଣ ମୁଖ୍ୟତଃ ଭାବେ ରାଜ୍ୟ ଦେଖିବେ, ଉତ୍ତର ହେଲା ଆପଣ ଦକ୍ଷିଣ ଓଡ଼ିଶା ହେଲା, ଦକ୍ଷିଣ ଭାରତ ହେଲା, ସେଠି ଆପଣଙ୍କର ସ୍ୱାଭାବିକ ଠାରୁ ବହୁତ କମ ବର୍ଷା ରେକର୍ଡ କରାଯାଇଛି। ଏବଂ ଏମିତି ନୁହେଁ କି ଆପଣଙ୍କର ଗୋଟିଏ ଅଞ୍ଚଳରେ ନିର୍ଦ୍ଦିଷ୍ଟ ଭାବେ ଆପଣଙ୍କର ଏଲିନୋର ପ୍ରଭାବ ପଡିଥାଏ। ଏଲିନୋର ଇମ୍ପାକ୍ଟ ଆପଣ ଯଦି ଦେଖିବେ, ଆମେ କହିପାରିବା କି ଅନଡିଷ୍ଟ୍ରିବ୍ୟୁଟେଡ ରେନଫଲ ଯୋଉଟା ଆମେ କହୁଛେ କି ଜୁନ ମାସରେ ଯଦି ଆପଣ ଦେଖିବେ, ସ୍ୱାଭାବିକ ଠାରୁ ବହୁତ କମ ବର୍ଷା ରେକର୍ଡ କରାଯାଇଥିଲା ଏବଂ ଜୁଲାଇ ମାସରେ ଯଦି ଆପଣ ଦେଖିବେ, ସ୍ୱାଭାବିକ ଠାରୁ ବହୁତ ଅଧିକ ବର୍ଷା ରେକର୍ଡ କରାଯାଇଛି। ଏଇଭଳି ଭାବେ ଆପଣ ଯଦି ଦେଖିବେ, ସିଚୁଏସନ ଦେଖିବାକୁ ମିଳିବାର ସମ୍ଭାବନା ରହୁଛି, ଯୋଉଟା କି ଆମେ ବର୍ତ୍ତମାନ ପାଇଁ ମଧ୍ୟ ଆକଳନ କରୁଛୁ କି
ଶ୍ରୀଯୁକ୍ତ ସାହୁ, ଆପଣ ଦୃଢ଼ତାର ସହିତ ଏକଥା କହିପାରିବେ କି ଯେ ଦେଶରେ ଏଲିନୋର ପ୍ରଭାବ ରହିଲେ ବି ରାଜ୍ୟରେ କୌଣସି ନିର୍ଦ୍ଦିଷ୍ଟ ସ୍ଥାନରେ ମରୁଡ଼ି ଭଳି ସ୍ଥିତି ଉପୁଜିବ ନାହିଁ?
ନାଇଁ, ମରୁଡି ଭଳି ଆମେ ଯୋଉଟା କହୁଛେ ଟିକେ ଗଜା ମରୁଡି କିମ୍ବା ଆପଣଙ୍କର ସ୍ୱାଭାବିକ ଠାରୁ କମ ବର୍ଷା ଦକ୍ଷିଣ ଓଡ଼ିଶାର କିଛି ଜିଲ୍ଲା ମାନଙ୍କରେ ଏବଂ ଉତ୍ତର ଓଡ଼ିଶା କିଛି ଜିଲ୍ଲା ମାନଙ୍କରେ ଦେଖିବାକୁ ମିଳିପାରେ। ଉପକୂଳରେ ଆପଣଙ୍କ ପଶ୍ଚିମ ଓଡ଼ିଶାରେ ଭଲ ବର୍ଷା ରହିବ ବୋଲି ଆପଣ ଆରମ୍ଭରୁ ଆମେ ଯଦି ମଧ୍ୟ ଦେଖିବେ, ବାରମ୍ବାର ଡିସ୍କସନ କରିଛେ, ଆପଣଙ୍କର ପୁରୀରୁ ନେଇକି ଯୋଉ ପଶ୍ଚିମ ଓଡ଼ିଶାର ଅଞ୍ଚଳ ରହିଛି, ସେଠି ନିର୍ଦ୍ଦିଷ୍ଟ ଭାବେ କୁହାଯାଇଛି କି ସ୍ୱାଭାବିକ କିମ୍ବା ସ୍ୱାଭାବିକ ଟିକେ ଅଧିକ ବର୍ଷା ହେଇପାରେ, କିନ୍ତୁ ଉତ୍ତର ଏବଂ ଦକ୍ଷିଣ ଓଡ଼ିଶାରେ ଟିକେ ପ୍ରଭାବ ପଡିବାର ସମ୍ଭାବନା ଥିବା ନେଇ ଆମେ ଆଗରୁ ମଧ୍ୟ ଡିସ୍କସନ କରୁଥିଲେ। ଏବଂ ସ୍ୱାଭାବିକ ରୂପେ ଆପଣ ଯଦି ବର୍ତ୍ତମାନ ମଧ୍ୟ ଡାଟା ଦେଖିବେ, ନବରଙ୍ଗପୁର, ନୂଆପଡା, ଏଇ ଯୋଉ ଆଉ ମାଲକାନଗିରି, କୋରାପୁଟ, ଏଇ ସବୁ ପକେଟରେ ଆପଣ ସ୍ୱାଭାବିକ ଠାରୁ କମ ବର୍ଷା ରେକର୍ଡ କରାଯାଇଛି ବର୍ତ୍ତମାନ ପାଇଁ। ଏବଂ ଉତ୍ତର ଓଡ଼ିଶା ମୟୂରଭଞ୍ଜରେ ମଧ୍ୟ ଆପଣ ଯଦି ଦେଖିବେ, ସ୍ୱାଭାବିକ ବର୍ଷା, ଅର୍ଥାତ୍ ଆପଣଙ୍କର ପାଖାପାଖି 8% କମ ବର୍ଷା ବର୍ତ୍ତମାନ ସ୍ୱାଭାବିକ ଠାରୁ ରେକର୍ଡ କରାଯାଇଛି। କିନ୍ତୁ ଆଗକୁ ଯଦି ଆପଣ ଦେଖିବେ, ଯୋଉ ପୁରୀ ଠାରୁ ନେଇକି ଆପଣଙ୍କର ପଶ୍ଚିମ ଓଡ଼ିଶା, ବଲାଙ୍ଗୀର, ବରଗଡ଼ ପର୍ଯ୍ୟନ୍ତ ସେ ବେଲ୍ଟରେ ଆପଣଙ୍କର ବର୍ଷାର ସ୍ଥିତି ସ୍ୱାଭାବିକ ରହିବ, କିନ୍ତୁ ଉତ୍ତର ଏବଂ ଦକ୍ଷିଣ ଓଡ଼ିଶାରେ ଆପଣଙ୍କର ଟିକେ ପ୍ରଭାବ ପଡିପାରେ, ଅନଡିଷ୍ଟ୍ରିବ୍ୟୁଟେଡ ରେନଫଲ ପ୍ୟାଟର୍ନ ରହିବାର ସମ୍ଭାବନା ଅଛି।
ଆଜ୍ଞା, ଅନେକ ଅନେକ ଧନ୍ୟବାଦ ଆପଣଙ୍କୁ ଅଧିକ ଆଲୋଚନା ପାଇଁ।